ବଦଳିଛି ରାଜନୈତିକ ଚିତ୍ରପଟ। ଏବେ ନେତା ନୁହେଁ, ବରଂ ଜନତାଙ୍କ ପାଖରେ ପହଞ୍ଚିବେ ଲୋକପ୍ରତିନିଧି। ଜନସେବାର ସଂକଳ୍ପବଦ୍ଧତା। ଗାଁରୁ ଗାଁ, ଜିଲ୍ଲାରୁ ଜିଲ୍ଲା, ପ୍ରତି ବ୍ଲକରେ ବିଜେଡ଼ିର ପଦଯାତ୍ରା। ବିଜୁ ଜନତା ଦଳର ପଦଯାତ୍ରା, ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜେଡ଼ିର ଏକ ମାସବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆଜି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀରୁ ଶୁଭାରମ୍ଭ ହୋଇଛି। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଟକର ଗାନ୍ଧୀପଲ୍ଲୀଠାରେ ଏହାର ଶୁଭାରମ୍ଭ କରାଯାଇଛି। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, କଟକ ମହାନଗର ନିଗମର ଡେପୁଟି ମେୟରଙ୍କ ସମେତ ବହୁ କର୍ପୋରେଟର ଏବଂ ଯୁବ, ଛାତ୍ର, ମହିଳା ଉପସ୍ଥିତ ଥିଲେ। ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ତଥା ବିକାଶର ବାର୍ତ୍ତା ଏହି ପଦଯାତ୍ରା ମାଧ୍ୟମରେ ଘରେ ଘରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ଜୋରଦାର ହୁଳହୁଳି ଦିଅ ମା ମାନେ। ହୁଳାଳି ଦିଅ, ହୁଳାଳି ଦୌଡ଼।